ଆଜି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ତୀର୍ଥ ପୁଷ୍କରିଣୀରେ ଶ୍ରଦ୍ଧାଳୁ ବୁଡ଼ ପକାଇବା ସହିତ ସୂର୍ଯ୍ୟ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ଏହି ଦିନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଭାଗାରେ ବୁଡ଼ ପକାଇଥିଲେ। 27 ଦିନ ଏଠାରେ ସୂର୍ଯ୍ୟଙ୍କୁ ଆରାଧନା କରିବା ପରେ ସେ ଆରୋଗ୍ୟ ଲାଭ କରିଥିଲେ। ଏହି ବିଶ୍ୱାସ ନେଇ ପ୍ରତିବର୍ଷ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି। ଏଥିପାଇଁ ତୀର୍ଥ ପୁଷ୍କରିଣୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 4 ଜଣ ଏଏସ୍ପି, 14 ଜଣ ଡିଏସ୍ପି ଥିବାବେଳେ ମୁତୟନ ହୋଇଛନ୍ତି 30 ପ୍ଲାଟୁନ୍ ଫୋର୍ସ। ଏପଟେ ଆସନ୍ତାକାଲିଠୁ ଆରମ୍ଭ ହେବ ଖଣ୍ଡଗିରି ମେଳା। ଏଥିପାଇଁ ଖଣ୍ଡଗିରି ପାଦ ଦେଶରେ ସାଧୁ ସନ୍ଥଙ୍କ ଭିଡ଼ ଜମିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଭାଗା ମୁହାଣରେ ଅଛନ୍ତି ଆମ କଳିଙ୍ଗ ଟିଭି ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ। ଆଲୋକ, ଆଜି ପବିତ୍ର ମାଘ ସପ୍ତମୀ ଏବଂ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ, ତେବେ କେମିତି ମାହୋଲ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ହଁ, ନିଶ୍ଚିତ ରୂପେ ମଧୁସ୍ମିତା, କହି ରଖିବା ଯେ ଚନ୍ଦ୍ରଭାଗାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗତକାଲି ରାତି 3ଟାରେ ତିନି ଠାକୁର, ଯେ କି ଐଶାନେଶ୍ୱର, ତ୍ରିବେଣୀଶ୍ୱର, ତିନି ଠାକୁର ଏକ ବିରାଟ ଶୋଭାଯାତ୍ରାରେ ପହଞ୍ଚିବା ପରେ ମେଳା ପଡ଼ିଆରେ ପହଞ୍ଚିବା ପରେ ଭୋର 3ଟାରେ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। 4ଟା ସମୟରେ, ଠିକ୍ 4ଟା ସମୟରେ ବୁଡ଼ ଆରମ୍ଭ ହୋଇଥିଲା। ଯେଉଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ, ଯେଉଁ ବର୍ଷକେ ଥରେ ଗୋଟେ ମାଘ ସପ୍ତମୀରେ ବୁଡ଼ ହୁଏ, ଏଠି ମାଘ ସପ୍ତମୀ ସେ ବୁଡ଼କୁ ଅପେକ୍ଷା କରି ରହିଥିଲେ। ଭୋର 4ଟାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୁରୀ ଉପଜିଲ୍ଲାପାଳ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କାଲିର ବ୍ୟବସ୍ଥା ସମ୍ପର୍କରେ କ'ଣ କହିବେ?
ଯେଉଁ ମାଘ ସପ୍ତମୀ ଉପଲକ୍ଷେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥିଲେ। ଗତକାଲି ରାତି ପାଖରୁ ସେମାନେ ଯେଉଁ ଏଠି ଯେଉଁ ଚନ୍ଦ୍ରଭାଗାରେ ରହିଛି, ସେମାନେ ନିଜର କିଏ ତାଙ୍କର ଟେଣ୍ଟ ରହି ଏବଂ ବିଭିନ୍ନ ଆଶ୍ରୟସ୍ଥଳୀ କରି ସେମାନେ ସେ ଜାଗାରେ ରହିଥିଲେ। ଆମର ଯେଉଁ ତିନି ଠାକୁରଙ୍କର ନୀତିକାନ୍ତି 3ଟା 50ରେ ସରିବା ପରେ 4ଟା ପାଖରୁ ହେଉଛି ସମସ୍ତ ଭକ୍ତମାନେ ସେଠି ଯେଉଁ ମହାସ୍ନାନ ହେଉଛି କରିଥିଲେ। କଲା ପରେ ସୂର୍ଯ୍ୟୋଦୟ ପାଖାପାଖି 6ଟା 17, ଆଜି ଠିକ୍ ବଢ଼ିଆ ସୂର୍ଯ୍ୟ ଦର୍ଶନ ସେମାନେ କରିଛନ୍ତି ଚନ୍ଦ୍ରଭାଗା କୂଳରେ। ସେଥିପାଇଁ ବହୁତ ଆମର ଯେଉଁ ପ୍ରଶାସନ ତରଫରୁ ସମସ୍ତ ପଦାଧିକାରୀ, ଜିଲ୍ଲାପାଳ ଏବଂ ପୋଲିସର ସମସ୍ତେ ଆଇଜି, ଏସ୍ପି ସମସ୍ତେ ହେଉଛି ଏଠି ଉପସ୍ଥିତ ଥିଲେ। ପୋଲିସର ଆରେଞ୍ଜମେଣ୍ଟ କରାଯାଇଥିଲା। ଫାଷ୍ଟ ଏଡ଼୍ ଏଠି ମାନେ ରାତିରେ ଯେଉଁ ସବୁ ଲୋକ ରହିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ପାନୀୟ ଯୋଗାଣ ଯାହା ସବୁ କରାଯାଇପାରେ ଏବଂ ଫାଷ୍ଟ ଏଡ଼୍ ସବୁ ଜିନିଷ କରାଯାଇଥିଲା। ତେଣୁ ଭକ୍ତମାନେ ଯେଭଳିଆ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେ ଜିନିଷ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ଯାହା କହୁଥିଲେ ମଧୁସ୍ମିତା, ପୁରୀ ଉପଜିଲ୍ଲାପାଳ ଯାହା କହୁଥିଲେ, ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା କରାଯାଇଥିଲା। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଥିଲା କାଲି ଯେଉଁ ମାଘ ବୁଡ଼ ପକାଇଲେ, କ'ଣ କହିବେ?
କାଲି ଯାହା ଥିଲା, ଆଜିର ସୂର୍ଯ୍ୟ ଉଦୟ ପାଇଁ ସମସ୍ତେ ଚାହିଁ ରହିଥିଲେ। ଆଜି ଗୋଟେ ଭାରତ ଓଡ଼ିଶା ଭିତରେ, ଭାରତ ମଧ୍ୟ ଓଡ଼ିଶା ମଧ୍ୟରେ ଆମର କୋଣାର୍କ କିମ୍ବଦନ୍ତୀରେ ସୂର୍ଯ୍ୟ ମନ୍ଦିର।
ବିଶେଷ କରି କ'ଣ ରହିଛି ଯୋଉ ମାଘ ମାସରେ ଯୋଉ ଚନ୍ଦ୍ରଭାଗାର ବୁଡ଼ର
ମାନେ ତିଳ ସପ୍ତମୀ ବୋଲି ୟାକୁ କୁହାଯାଏ। ଇଏ ଗୋଟେ ତପସ୍ୱିନୀ ମାନେ ଦେବ କନ୍ୟା, ସେ ବର କୋଟି।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯୋଉ ମାଘ ସପ୍ତମୀରେ ବୁଡ଼ ପକାଇଲେ, କ'ଣ କହିବେ?
ଜୟ ଜଗନ୍ନାଥ। ବୁଡ଼ ପକେଇଲୁ, ଏଇଟା ପରମ୍ପରା ଅନୁସାରେ ଚାଲି ରହିଛି ଆମର ଇଏ ଅନୁସାରେ। ମାଘ ସପ୍ତମୀରେ ଆମେ ଆସୁ, ରାତି 3ଟାରୁ ଆସି ବୁଡ଼ ପକେଇ ପୁଣି ପ୍ରଭୁଙ୍କୁ ଦର୍ଶନ କରିକି ଫେରିଯାଉ।
କ'ଣ ରହିଛି ଯୋଉ ମାହାତ୍ମ୍ୟ, କ'ଣ ରହିଛି ଯୋଉ ବୁଡ଼ ପକେଇବା ଦ୍ୱାରା କ'ଣ ହେଇଥାଏ?
ନା, ବୁଡ଼ ପକେଇବା ଦ୍ୱାରା ଆକ୍ଚୁଆଲି ଯେଉଁ ଶାମ୍ବ ଥିଲେ, ତାଙ୍କର ଯେଉଁ କୁଷ୍ଠରୋଗ ହେଇଥିଲା, ସେ କୁଷ୍ଠରୋଗ ଦୂରୀଭୂତ କରିବା ପାଇଁକି ସେ ସୂର୍ଯ୍ୟଦେବଙ୍କୁ ପୂଜା କରୁଥିଲେ। ତେଣୁ ସେଇଥିପାଇଁ କି ତାର ତାତ୍ପର୍ଯ୍ୟ ରହିଛି।
ନିଶ୍ଚିତ ରୂପେ ମଧୁସ୍ମିତା, ଯାହାକି ଆମକୁ ସୂଚନା ଦେଉଥିଲେ ଶ୍ରଦ୍ଧାଳୁମାନେ କହୁଥିଲେ, ଏଠି ଗୋଟେ ମାହାତ୍ମ୍ୟ ରହିଛି, ଯାହାକି ଯେଉଁ କୃଷ୍ଣଙ୍କ ପୁତ୍ର ଶାମ୍ବ ଏଠି 27 ଦିନ 27ଟି ନକ୍ଷତ୍ରରେ ତପସ୍ୟା କରିବା ପରେ ଏଠି କୁଷ୍ଠରୋଗରୁ ଆଜି ହିଁ ଦିନରେ ମୁକ୍ତି ଆରୋଗ୍ୟ ଲାଭ କରିଥିଲେ। ସେଇ ଦିନରୁ, ସେଇ କାଳରୁ ହିଁ ଚାଲି ଆସିଛି ଏଠାରେ ମାଘ ସପ୍ତମୀ ବୁଡ଼। ମଧୁସ୍ମିତା।
ନିହାତି ପରମ୍ପରା ଓ ବିଶ୍ୱାସକୁ ନେଇ ସମସ୍ତେ ଚାଲିଛନ୍ତି ଏବଂ ବୁଡ଼ ପକାଉଛନ୍ତି, ତା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଯାହା କହୁଥିଲେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ରଞ୍ଜନ ରାଉତରାୟ ଆମ ଗୋପ ରିପୋର୍ଟର ରହିଥିଲେ ଏବଂ ସୂଚନା ଦେଉଥିଲେ।
ପ୍ରକୃତରେ
ଆଜିର ଏହି ପବିତ୍ର ମାଘ ସପ୍ତମୀ ଅବସରରେ ପ୍ରାତଃକାଳରୁ ଏହି ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ସୂର୍ଯ୍ୟ ଭଗବାନଙ୍କର ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ର କହିଛି। ଚନ୍ଦ୍ରଭାଗା ଜଳେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ, କପିଳ ସଂହିତା ଅନୁସାରେ। ଏବଂ ଅନେକ ଶାସ୍ତ୍ର ମଧ୍ୟ ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ସାରଳା ମହାଭାରତରେ ମଧ୍ୟ ଏହି ଚନ୍ଦ୍ରଭାଗାର ଅନେକ ଅନେକ ଭୂୟସୀ ପ୍ରଶଂସା କରାଯାଇଛି।